ନାବାଳିକା ଅପହରଣକୁ ବିତିଲାଣି 10 ମାସ, ହେଲେ ପୋଲିସ ନେଇପାରୁନି କାର୍ଯ୍ୟାନୁଷ୍ଠାନ। ଝିଅକୁ ଉଦ୍ଧାର କରିବା ପାଇଁ ବାପା ମା ହେଉଛନ୍ତି ବାର ଦୁଆର ଶୁଣ୍ଡିପିଣ୍ଡା, ହେଲେ କୌଣସି ବି ସ୍ଥାନରୁ ମିଳୁନି ସଫଳତା। ଏଭଳି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା କୋକସରା ଥାନା ଖୁଣ୍ଟିଆ ପଞ୍ଚାୟତ ପିପଲପଡ଼ାରେ। ସୂଚନା ଅନୁସାରେ ଗତ 17/1/2020 ତାରିଖରେ ପିପଲପଡ଼ାର ଦିଗାମ୍ବର ଧରୁଆଙ୍କ 14 ବର୍ଷର ନାବାଳିକା ଝିଅକୁ ସେହି ଗାଁର ଯୁବକ ଭାଗୀରଥୀ ଧରୁଆ ଅପହରଣ କରି ନେଇଥିବା କୋକସରା ଥାନାରେ ଅଭିଯୋଗ ହୋଇଥିଲା। ଏହାରି ଭିତରେ ଘଟଣା 10 ମାସରୁ ଉର୍ଦ୍ଧ୍ୱ ବିତି ଯାଇଥିଲେ ମଧ୍ୟ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନେଇନଥିବା ଅଭିଯୋଗ କରିଛନ୍ତି ନାବାଳିକା ଝିଅର ବାପା ମା। ଅନ୍ୟପଟେ ଅପହରଣ କରିଥିବା ଭାଗୀରଥୀ ତାଙ୍କ ଝିଅକୁ ନିର୍ଯାତନା ଦେଉଥିବା ନେଇ ସେ ଚିନ୍ତାରେ ଥିବାବେଳେ ଝିଅର ଫେରିବା ବାଟକୁ ଚାହିଁ ବସିଛନ୍ତି ଦିଗାମ୍ବର ଓ ତାଙ୍କ ସ୍ତ୍ରୀ।
କହିବାଟା ଆଜ୍ଞା, ମୋର୍ ଝି 10 ମାସ ହେଇଗଲା କି ସେ ଭାଗୀରଥି ଧରୁଆ ଅପହରଣ କରି କରି ସେ ନେଇଗଲା। ମୁଇଁ ପୋଲିସରେ ବି ଏଇଟା ଜଣାଇଲି, ଏତଲା କଲି, SP office, collector office, ପ୍ରତ୍ୟେକ ଅଫିସ୍, ଏଇଟା ମିନିଷ୍ଟର, ଚିଫ୍ ମିନିଷ୍ଟର ପ୍ରତ୍ୟେକ ମୁଇଁ ଆବେଦନ କରିଛେଁ, କିନ୍ତୁ ମୋର୍ କଥା କେହି ବି ନି ଶୁଣଲା ଆଜ୍ଞା। ଭାଗୀରଥି ଧରୁଆ ଏକା ନିକି ମୋର୍ ଟୁକିଲ୍କେ ହରଣ କରି ନେଇଯାଇଛେ। ସେ କେନେ ଅଛି କେନ୍ଟା ମୁଁ କିଛି ବି ନି ଜାଣବାର୍ ଆଜ୍ଞା। ମୁଁ କିଛି ନି ଚାହବାର୍, ମୋର୍ ଟୁକିଲ୍ ଚାହୁଁଛେଁ, ନ୍ୟାୟ ଚାହୁଁଛେଁ। ସେ ଯଦି ନି ହେବା, ମୁଇଁ SP ଅଫିସରେ ଧାରଣା ଦେବାର୍ ମୋର୍।
ମୋ ଝିଅକେ ଭାଗୀରଥି ଧରୁଆ ନେଲା ଗାଁରେ ନେ। ମୋ ଝିଅକେ ମୁଇଁ ଜାନି ନି ପାରଲି। 10 ମାସ ପୁନି ହେଲା ନେ ନେଲାଟା। ମୋର୍ ଝିକେ ମୁଇଁ ଆଖି ଦେଖବାର୍ନି, କାନେ ଶୁନବାର୍ନି, ଝି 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 ବୋଲି ମୁଇଁ ଘୁରି ଯାଉଛେ। ମୋର୍ ଝିଅକେ ଯେନ୍ତା କରି ପୁନି ଖୋଜି ଆନି ଦିଅ।
ଏଠି ପ୍ରଶ୍ନ ଉଠୁଛି ଯେ ଏହି ଘଟଣାକୁ ଦୀର୍ଘ 10 ମାସରୁ ଉର୍ଦ୍ଧ୍ୱ ସମୟ ବିତି ଯାଇଥିଲେ ସୁଦ୍ଧା ପୋଲିସ କାହିଁକି ନେଉନି କାର୍ଯ୍ୟାନୁଷ୍ଠାନ? କୋକସରା ଥାନା ଅଧିକାରୀ ଅଭିଯୁକ୍ତଙ୍କ ବିରୁଦ୍ଧରେ 12/20ରେ ଏକ ମାମଲା ରୁଜୁ କରିଥିବା ବେଳେ ଲକଡାଉନ ଯୋଗୁଁ ତଦନ୍ତ ବିଳମ୍ବ ହେଉଛି ବୋଲି ସଫାଇ ଦେଇଛନ୍ତି। ଏନେଇ ଅପହୃତ ନାବାଳିକାର ବାପା ଆରକ୍ଷୀ ଅଧୀକ୍ଷକଙ୍କଠାରୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀ ଓ ନ୍ୟାସନାଲ ST/SC commission ପର୍ଯ୍ୟନ୍ତ ଇମେଲ ମାଧ୍ୟମରେ ଜଣାଇଥିଲେ ବି କୌଣସି ସୁଫଳ ମିଳେ ନାହିଁ। ଅନ୍ୟପଟେ ଏହି ଘଟଣାରେ ଯଦି ପୋଲିସ ପ୍ରଶାସନ ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ନିଆ ନଯାଏ, ତେବେ ଆଦିବାସୀ ଦଳିତ ସଂଘ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ଦେବାକୁ ଚେତାବନୀ ଦେଇଛନ୍ତି।
ଆସିଲା ପରେ ଆମେ ତଦନ୍ତ କରୁଥିଲୁ। ତଦନ୍ତ ସମୟରେ ଜଣାପଡ଼ିଲା ଯେ ସେମାନେ ଆମର ଯାହା CDR ଫିଡିଆର୍ ମାଗିଥିଲୁ, ତାର ଗୋଟେ ନମ୍ବର ବାହାରିଲା, ମୋବାଇଲ ନମ୍ବର। ସେ ତାମିଲନାଡ଼ୁରେ ମାନେ ରହୁଛି ବୋଲି ଜଣାପଡ଼ିଲା। ଆଉ ସେତେବେଳେ ତାର ଲୋକେସନ୍ ବି ଆମେ ବାହାର କରିଥିଲୁ। କିନ୍ତୁ ବାଇ ଦ ବାଇ ଲକଡାଉନ୍ ଯେଉଁ ପିରିୟଡ଼ ହେଲା, ମାନେ କୌଣସି କମ୍ୟୁନିକେସନ୍ ଯିବାକୁ ହେଲାନି, ତେଣୁ ଆମେ ପ୍ରୋସିଡ଼ କରିପାରିଲୁନି। ତାର ପର ମୁହୂର୍ତ୍ତରେ ସେଇ ମୋବାଇଲ ନମ୍ବରକୁ ଆମେ ପୁଣି ଟ୍ରାକିଂ କରିଥିଲୁ। ବର୍ତ୍ତମାନ ସେ ମୋବାଇଲ ନମ୍ବର ମାନେ ଅନୟୁଜ୍ରେ ଅଛି ଆଉ CDR ବି କ୍ୟାପଚର୍ କରୁନି। ଆମେ ତଦନ୍ତ ତ କରୁଛୁ, ଆକ୍ଚୁଆଲି ତ ସମୟ ହେଇଯାଇଛି। କିନ୍ତୁ ଯେହେତୁ ମାନେ ମୁଁ ଯେଉଁଟା କହିଲି, ଆମେ ସେତେବେଳେ ଲୋକେସନ୍ ପାଇଥିଲୁ ନା, ସେତେବେଳେ ବି ଧରା ପଡ଼ିଥାନ୍ତା ସେଇଟା। ଲକଡାଉନ୍ ପିରିୟଡ଼ ଯୋଗୁଁ ଆମେ ପ୍ରୋସିଡ଼ କରିପାରିଲୁନି। ତଥାପି ଚେଷ୍ଟା କରୁଛୁ କେମିତି ଧରା ପଡ଼ିବ। ଆମେ ତାକୁ ଧରା ପଡ଼ିବ, ଯଦି ଧରା ପଡ଼ିବ ଚେଷ୍ଟା କରି ତା ପଛରେ ଲାଗିଛୁ। ତାର ଫ୍ୟାମିଲି ମେମ୍ବର ସମସ୍ତଙ୍କର ମାନେ ନମ୍ବର ମାନେ ଆମେ କଲେକ୍ସନ୍ କରିଛୁ। ତାର କଲ୍ ଡିଟେଲ୍ସ ସବୁ ମାନେ ମଗା ହେବ। ଆଉ ଯେଉଁଟା ବି ମାନେ ମିଳିବ, ସେଥିରେ ଆମେ ପ୍ରୋସିଡ଼ କରିକି ତାଙ୍କୁ ନିଶ୍ଚୟ ଧରା ହେବ। ସେ ତାଙ୍କୁ ଜେଲ୍ ଧରା ପଡ଼ିଲା ପରେ ତାଙ୍କୁ ଜେଲ୍ ହିଁ ଯିବ ସେ।
ନାବାଳିକା ଯାହାର 14 ବର୍ଷ ବୟସ, ତାହାକେ ଗୋଟେ ପ୍ରାପ୍ତ ଯୁବକ ରାତି 11 ବଜାରେ ସେ ଯେତେବେଳେ ଶୌଚ ଲାଗି ବାହାରିଥିଲା, ତାକେ ଅପହରଣ କରି କେନ୍ ଆଡ଼େ ନେଇଗଲା। ତାପରେ ତାର ବାପା ମା କୋକସରା ଥାନାରେ କେସ୍ କଲେ। କୋକସରା ଥାନାରେ ଗୋଟେ କିଡ଼ନାପିଂ କେସ୍ ରେଜିଷ୍ଟ୍ରେସନ୍ ହେଲା। କିନ୍ତୁ ଦୁଃଖର କଥା, ଏ ପର୍ଯ୍ୟନ୍ତ ସେ ଝିଅର ଟ୍ରେସ୍ ଆଉଟ୍ ନାଇଁ ହେଇ। ପୋଲିସ ଖୋଜବି ଖୋଜବି କହିଲେ, ଲକଡାଉନର ବିଭିନ୍ନ ବାହାନା କଲେ, କିନ୍ତୁ ସେ କିଛି ନାଇଁ କରି। ତାପରେ SP office ଦୁଇଥର ଗଲେ ଆଜ୍ଞା। IG, DG, Chief Minister, President, National Human Rights Commission, State Human Rights Commission, ST Commission, Governor ସମସ୍ତଙ୍କୁ ଲେଖି କରିଦେଲେ। ଦୁଃଖର କଥା, ଏ ପର୍ଯ୍ୟନ୍ତ ସେ ଝିଅର ଉଦ୍ଧାର ନାଇଁ ହେଇପାରି। ଯଥାଶୀଘ୍ର ସେ ନାବାଳିକା ଝିଅକେ ଟ୍ରେସ୍ ଆଉଟ୍ କରାଯାଉ ଆଉ ସେ ଯେନ୍ ଆସାମୀ ଅଛି ତାଙ୍କେ କଠୋରରୁ କଠୋର ଦଣ୍ଡ ଦିଆଯାଉ। ନହେଲେ ଆମେ ଏଇଟା ଦଳିତ ଆଦିବାସୀ ମହାସଂଘ ତରଫରୁ ନିଶ୍ଚିତ ଭାବରେ ଆଗାମୀ ଦିନରେ କଳାହାଣ୍ଡିର ଆରକ୍ଷୀ ଅଧୀକ୍ଷକ SP office ସାମ୍ନାରେ ଗଣଧାରଣା ନିଶ୍ଚିତ ଭାବରେ ଦେବୁ।
ରାଜ୍ୟରେ କରୋନା ମହାମାରୀ ହୁ ହୁ ହୋଇ ବଢ଼ିବାରେ ଲାଗିଛି ସତ, ହେଲେ ଏହି ଦୃଶ୍ୟ ଦେଖିବା ପରେ ଜଣାପଡ଼ୁଛି ରାଜ୍ୟର ନ୍ୟାୟିକ ବ୍ୟବସ୍ଥା ଉପରେ ମଧ୍ୟ କରୋନା ନିଜର କାୟା ବିସ୍ତାର କରିଛି। ତେବେ ଏହି ପରିବାର କୋଳକୁ ତାଙ୍କ ଝିଅ କେବେ ଫେରିବ ଆଉ କେବେ ପ୍ରଶାସନିକ ଅଧିକାରୀଙ୍କ ନିଦ ଭାଙ୍ଗିବ, ତାକୁ ରହିଲା ଅପେକ୍ଷା। କଳାହାଣ୍ଡିରୁ ଜଗନ୍ନାଥ ନାୟକଙ୍କ ରିପୋର୍ଟ, freetospeak.in।